ମୋର କବିତାର ଶୀର୍ଷକ କୃଷକ ଭାଇ। ଖରା ବରଷାକୁ ଖାତିରି ନ କରି ହଳ କରି ନିତି ଯାଏ। ମାଟି କାଦୁଅରେ ଘାଣ୍ଟି ହୋଇ ସିଏ କ୍ଷେତେ ଫସଲ ଫଳାଏ। ଧାନ, ମୁଗ, ବିରି, ଗହମ, ମାଣ୍ଡିଆ, ପରିବା ଜାତି ଜାତିକା, ଶାଗ, ମାଛ, ଫଳ ଚାଷ କରି ସିଏ ଯୋଗାଏ ଦେଶକୁ ଏକା। ଭଲ ଭଲ ବାଛି ବିକିବାକୁ ନିଏ, ଖାଏ ପୋକା ଦର ସଢ଼ା। ନିଜର ପିଲାଙ୍କୁ ଦେଖିପାରେ ନାହିଁ, କିଏ ରହେ ଅଧା ପଢ଼ା। ସମୟ ପାଇଲେ ସ୍ତ୍ରୀ ପିଲା ସବୁ କାମରେ ଯାଆନ୍ତି ଲାଗି। ଝଡ଼ ଝଞ୍ଜା ଯେତେ ଆସୁ ତା ଜୀବନେ, ନ ପଡ଼େ ତ କେବେ ଭାଙ୍ଗି। ତାହା ଲାଗି ଆମେ ଧରିଛେ ଜୀବନ, ଋଣ ତା ସୁଝି ନ ହେବ। କୃଷକ ଭାଇକୁ ଛୋଟ ମଣିବାନି, ସେ ଆମ ଦେଶର ଗର୍ବ। ଦେଶର ହୃତ୍ପିଣ୍ଡ, ଦେଶର ଜୀବନ, ଦେଶର ସେ ମେରୁଦଣ୍ଡ। ତା ବିନା ବିକାଶଶୀଳ ଭାରତର ଯୋଜନା ହୋଇବ ପଣ୍ଡ। କୃଷକ ଭାଇର କଷ୍ଟର ଜିତ ଫସଲରେ ମୂଲ ଚାଲ। କର ନାହିଁ ଭାଇ ସଭିଙ୍କୁ ମିନତି, ଦେଶ ପାଇଁ ହେବ ଭଲ। ଆମେ ଭାରତୀୟ, ମା ଆମ ଭାରତ, କରୁଥିବା ତାର ସେବା। ଏ ମାଟିର ଯେତେ କୃଷକ ଭାଇଙ୍କୁ ସମ୍ମାନ ଦେଉଥିବା। ଏ ମାଟିର ଯେତେ କୃଷକ ଭାଇଙ୍କୁ ସମ୍ମାନ ଦେଉଥିବା।